ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କଟକ ରୋଡ଼ ସ୍ଥିତ ଦୁର୍ଗାପୂଜା ସମିତିରେ। ତ ଯାହା ସେମାନେ ଏଥରର ଡେକୋରେସନ୍ ଥିମ୍ କରିଛନ୍ତି ଶିବାଜୀଙ୍କ ଗଡ଼, ମହାରାଷ୍ଟ୍ର ର ଶିବାଜୀଙ୍କ ଗଡ଼କୁ ଥିମ୍ କରିକି ଆଜି ଡେକୋରେସନ୍ ହେଇଛି ଏଥରର। ତ ଚାଲନ୍ତୁ ଯିବା ଭିତରକୁ ଆଉ କେମିତି କ'ଣ ରହିଛି ଡେକୋରେସନ୍ ଦେଖିବା। ବାହାରୁ ତ ଅତି ବ୍ୟୁଟିଫୁଲ୍ ଲାଗୁଛି ଏବଂ ବହୁତ ସିମ୍ପଲ୍ ମ୍ୟାଟେରିଆଲକୁ ନେଇକି ବନାଯାଇଛି ଏଇ ଡେକୋରେସନ୍ଟି, କେବଳ ଅଖା ଏବଂ ସ୍ପଞ୍ଜ ଏବଂ ସୋଲ ଏବଂ କାଠ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ରହିଛି ଭିତର। ତ ଯେମିତିକି ଶିବାଜୀଙ୍କ ଗଡ଼ର ଥିମ୍କୁ ନେଇକି ଏଥର ଡେକୋରେସନ୍ କରାହେଇଛି। ଅଲରେଡ଼ି ବାହାରେ ଦୀପର ବ୍ୟବସ୍ଥା କରାହେଇଛି, ଦୀପ ଚାଳୁଛନ୍ତି ଭକ୍ତ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଦେଖନ୍ତୁ ବହୁତ ହି ସିମ୍ପଲ୍ ମ୍ୟାଟେରିଆଲ, ଓନ୍ଲି ଅଖା। କେଉଁ ଘରେ ଆମେ ଆଳୁ ଅଖା, ଚିନି ଅଖା ଏବଂ ସ୍ପଞ୍ଜ, ଏଗୁଡ଼ା ହେଉଛି ନର୍ମାଲ୍ ସ୍ପଞ୍ଜ। ଆପଣ ଟିଭି ଫ୍ରିଜ୍ କିଣିଲା ବେଳେ ଯେଉଁ ସ୍ପଞ୍ଜ ସୋଲୋ ଆସେ, ସେ ସବୁକୁ ନେଇକି ଅତି ସିମ୍ପଲ୍ ଡିଜାଇନରେ ଡେକୋରେସନ୍ କରାହେଇଛି, ବଟ୍ ବହୁତ ୟୁନିକ୍ ଷ୍ଟାଇଲ୍ରେ। ଏବଂ ଚାଲନ୍ତୁ, ଭିତରେ ମଧ୍ୟ ଭକ୍ତଙ୍କର ଗହଳି ଅଛି, ଭିଡ଼ ଅଛି। ତ ଚାଲନ୍ତୁ ଦେଖିବା, ଭିତରେ ମଧ୍ୟ ବହୁତ ସୁନ୍ଦର ମେଢ଼ ତିଆରି କରାହେଇଛି ଦୁର୍ଗା ମାଙ୍କ ପାଇଁ।
ହ୍ୟାଲୋ, ଆମ ଭଲେଣ୍ଟିୟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଛୋଟ ଛୁଆର ପାଉଁଜିଟେ ମଣ୍ଡପରେ ହଜିଗଲା, ଟିକେ ହଜି ଯାଇଛି, ପାଇଛ ମଣ୍ଡପରେ ଆଣିକି ମତେ ଦିଅ।
ଦେଖୁଥିବେ, ଭକ୍ତମାନେ ପୁରା ଦର୍ଶନ କରୁଛନ୍ତି ମାଙ୍କର। ତ ଯେମିତି ଦେଖୁଛନ୍ତି, ଭକ୍ତଙ୍କର ଅଗାଢ଼ ଭିଡ଼ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ପୁରା ଲାଇନରେ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି। ତ ବାହାର ମେଢ଼ ଯେତିକି ସୁନ୍ଦର ଅଛି, ଭିତରର ମେଢ଼ ମଧ୍ୟ ସେତିକି ସୁନ୍ଦର ଅଛି।
ଟିକେ ସୁଯୋଗ୍ୟ ଭଲେଣ୍ଟିୟର ଭାଇମାନେ।
ଆପଣ ଦେଖିପାରୁଥିବେ ମାଙ୍କର ସାକ୍ଷାତ ଦର୍ଶନ।
ଭାଇ ଚେନ୍ ହଜି ଯାଇଛି, ଦେଖନ୍ତୁ।
ଦେଖନ୍ତୁ, ପୁରା ଗୋଲ୍ଡେନ କଲର, ହଳଦିଆ କଲର ମେଢ଼ରେ ମା ଶୋଭା ପାଇଛନ୍ତି ଏଠି ବର୍ତ୍ତମାନ କଟକ ରୋଡ଼ର ଦୁର୍ଗା ମଣ୍ଡପରେ। ତ ଇଏ ଥିଲା ଆମର ବହୁତ ହି ସିମ୍ପଲ ଆଇଡ଼ିଆରେ ବହୁତ ହି ୱେଲ୍ ଡେକୋରେଟେଡ୍ କଟକ ରୋଡ଼ ବ୍ୟବସାୟୀ ସଂଘ ଲକ୍ଷ୍ମୀସାଗର ତରଫରୁ ଦୁର୍ଗା ପୂଜାର ଗୋଟେ ଝଲକ। ତ ଆଜି ହେଉଛି ଅଷ୍ଟମୀ, କାଳ ବିଳମ୍ବ ନ କରିକି ଆସନ୍ତୁ ଏବଂ ଦୁର୍ଗା ମାଙ୍କର ଦର୍ଶନ ସହିତ ଏ ସୁନ୍ଦର ମେଢ଼ର ମଧ୍ୟ ମଜା ନିଅନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲନ୍ତୁ। Thank you so much, ଧନ୍ୟବାଦ, ବାଏ ବାଏ।